4 ଦିନ ହେଲା ହାଡ଼ଭଙ୍ଗା ଶୀତ କାକରରେ ବସି ରହିଛନ୍ତି ମହିଳାମାନେ। ଶହ ଶହ ମହିଳା ବସି ରହି ଦାବି ପୂରଣ ନିମନ୍ତେ ଧାରଣା ଦେଇଛନ୍ତି। ଛୋଟରୁ ବଡ଼ ସମସ୍ତଙ୍କ ମୁହଁରେ ଗୋଟିଏ ଦାବି, ଆମକୁ ରହିବାକୁ ଖଣ୍ଡିଏ ସ୍ଥାନ ଦିଅନ୍ତୁ। ଆଉ ଦୀର୍ଘ 4 ଦିନ ପରେ ମହିଳାମାନଙ୍କୁ କିଛି ବି ସୁଫଳ ମିଳିନାହିଁ। ଏମିତିକି ମହିଳାଙ୍କୁ କମ୍ପାନୀର ସିକ୍ୟୁରିଟି ଗାର୍ଡ କମେଣ୍ଟ ମାରିବା ସହ 10ରୁ ଅଧିକ ଯୁବକ ଘେରିଯାଇ ଦୁର୍ବ୍ୟବହାର କରିଥିଲେ। ଆଉ ଏହି ଘଟଣାକୁ ନେଇ ତାତି ଉଠିଲେ ହାଣ୍ଡିଆ ଗ୍ରାମବାସୀ। ଏଥର ଜିଦ୍ରେ ଅଟଳ, ଆମ ଭିଟା ମାଟି ଛାଡ଼ିବୁ ନାହୁଁ, ଏମିତି କହି ଧାରଣାରେ ବସି ରହିଛନ୍ତି ମହିଳାମାନେ। ଏକ ଘରୋଇ କମ୍ପାନୀର ପାଚେରୀ କାମ ବନ୍ଦ କରି ଧାରଣାରେ ବସିଛନ୍ତି ମହିଳା। ଦୋହରାଇଲେ ସେଇ ପୂର୍ବ କଥା, ମରିବୁ ପଛେ ହଟିବୁ ନାହୁଁ, ଆମ ଭିଟା ମାଟି ଛାଡ଼ିବୁ ନାହୁଁ, ଆମେ ଧାରଣାରେ ବସିବୁ। ମହିଳାମାନେ ଏମିତି କହିବା ସହ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 4 ଦିନ ହେଲା ଏମିତି ବସି ରହିଛନ୍ତି। ଖାଲି ମହିଳା ନୁହନ୍ତି, ପୁରୁଷ ଆଉ ଛୋଟ ପିଲା ମଧ୍ୟ ସେଥିରେ ସାମିଲ ଅଛନ୍ତି। ଆଉ ଏହାରି ଭିତରେ ମହିଳାମାନଙ୍କୁ କମ୍ପାନୀର ସିକ୍ୟୁରିଟି ଗାର୍ଡ କମେଣ୍ଟ ମାରିବା ସହ ନାଲି ଫରକ ବାଲି କହି ଏମିତି କେତେ କଣ କହୁଛନ୍ତି। ଯାହା ହେବା କଥା ହେଉ, କିନ୍ତୁ କମ୍ପାନୀକୁ ଆଉ କାମ କରିବାକୁ ଦେବୁ ନାହିଁ।
ସେଇଠିକି ଯାଇଛି, ତାଙ୍କର ସେଇ ଯେଉଁ ଆଇଟିଆଇକୁ ଦେଇଛି ମୁଁ ପାଣି ପାଇଁ। ଆମର 2 ଜଣ ମହିଳା ଅଛନ୍ତି, ତାଙ୍କୁ ସିକ୍ୟୁରିଟି ଭାଇମାନେ 15 ଜଣ ଘେରିକିରି ନାଲି ଫରକ ବାଲି କହିକିରି ଗୀତ ବୋଲିକିରି ତାଙ୍କର ମଜାକ ଉଡ଼ଉଛନ୍ତି। ମୁଁ ସଡନ୍ ଆସିଲି, ଦେଖିଲା ବେଳକୁ ସେ ଗୋଟେ ସ୍ତ୍ରୀ ଲୋକ, ତା ଚାରିପଟେ ତାଙ୍କ ସବୁ ପୁରୁଷମାନେ ଠିଆ ହେଇଛନ୍ତି। ଗୋଟେ ମୁଁ ପଚାରିଲି, କ'ଣ ହେଉଛି? ଗୋଟେ ସଡନ୍ ମୋତେ କହିଲେ, ଆମେ ଏମିତି କରୁଛୁ, ତମେ ଆମର କ'ଣ କରିବ? କିନ୍ତୁ ସେ କେସ୍ ସେତେବେଳେ ଥାନାବାଲା ଆସିଲେନି, ସେତେବେଳେ ପ୍ରଶାସନ ଆସିଲାନି ନା କମ୍ପାନୀ ଆସିଲାନି। କିନ୍ତୁ ଆଜି ଆମେ ଶାନ୍ତି ଶୃଙ୍ଖଳାରେ ବସିଛୁ, କିନ୍ତୁ ପ୍ରଶାସନ ଆଇଛି, ଥାନାବାଲା ଆଇଛନ୍ତି, କମ୍ପାନୀ ଆଉଛି।
ପୂର୍ବରୁ ଦୀର୍ଘ 9 ମାସ ଧରି ଧାରଣାରେ ବସି ରହିଥିଲେ ହାଣ୍ଡିଆ ଗ୍ରାମବାସୀ। ଆଜି କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ହାଣ୍ଡିଆ ଗ୍ରାମର ଶତାଧିକ ମହିଳା ପୁରୁଷ କାର୍ଯ୍ୟସ୍ଥଳୀରେ ପହଞ୍ଚିବା ସହିତ କମ୍ପାନୀ ପାଚେରୀ କାର୍ଯ୍ୟ ବନ୍ଦ କରିଛନ୍ତି। ନିଜ ପଞ୍ଚାୟତରେ ଥଇଥାନ କରିବା ସହିତ ଗ୍ରାମର ବେକାରୀ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରି ଦୀର୍ଘ ଦିନ ଧରି ହାଣ୍ଡିଆ ଗ୍ରାମବାସୀ ବିରୋଧ ପ୍ରଦର୍ଶନ କରିଆସିବା ସହିତ କମ୍ପାନୀର କାର୍ଯ୍ୟକୁ ବିରୋଧ କରି ଧାରଣାରେ ବସି ରହିଛନ୍ତି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅତିରିକ୍ତ ତହସିଲଦାର ଓ ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିବା ସହିତ ଧାରଣାରେ ବସି ରହିଛନ୍ତି। ବାରମ୍ବାର ଆଲୋଚନା ହେଉଥିବା ବେଳେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ଆମେ ପ୍ରଶାସନକୁ ଲିଖିତ ଅଭିଯୋଗ ଦେଇକି, ଆମର ଯାହା ଦାବି ଥିଲା ଦେଇକି ଆମେ ଧାରଣାରେ ବସିଛୁ। କାଲି ଜବରଦସ୍ତ ଆମ ଏମାନେ କଣ୍ଟ୍ରାକ୍ଟରମାନେ ଆଖି ଦେଖି କାମ ଆରମ୍ଭ କରୁଛନ୍ତି। ଆମେ ସେ ସମସ୍ତ ଗ୍ରାମବାସୀ ଆସି ଏଠି ବିରୋଧ କରୁଛୁ। ଦେଖନ୍ତୁ, ପ୍ରଶାସନ ଅଧିକାରୀ ତ ଆମର କଥା କିଛି ଶୁଣିବାକୁ ରାଜି ହେଲେନି। ଆମକୁ ଗୋଟେ ଡାକିଥିଲେ, 3-4 ଦିନ ତଳେ ଡାକିଥିଲେ ଆମକୁ ଏଡିଏମ୍ ଅଫିସକି। ଜିଲ୍ଲାପାଳ ମହୋଦୟ, ଆମର ଏସ୍ପି ମହୋଦୟ, ସମସ୍ତ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ଆମକୁ ଡାକିଥିଲେ। ଆମର କମିଟିର ସଦସ୍ୟମାନେ କେହି ଆଭେଲେବୁଲ୍ ନଥିଲେ। ସେଥିପାଇଁ ମୁଁ ଗୋଟେ ସମୟ ମାଗିବାକୁ ଯାଇଥିଲି। ମୋତେ ମନା କଲେ, ନା ସମୟ ଦେଇ ହେବନି କୌଣସି, ତୁମେ କାମ ଛାଡ଼, କାମ କରାଯାଉ। ଜବରଦସ୍ତ ମୋତେ କହିଲେ, କାମ ଛାଡ଼, କାମ କରାଯାଉ।
ତେଣୁ ପ୍ରଶାସନ ତରଫରୁ ଯେ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ବୋଲି କହିଛନ୍ତି ହାଣ୍ଡିଆ ଗ୍ରାମବାସୀ। ଅତିରିକ୍ତ ଅଧୀକ୍ଷକଙ୍କ ସହିତ ଯଥାଶୀଘ୍ର ଗ୍ରାମବାସୀଙ୍କ ଏକ ବୈଠକ ଡକାଯାଇ ଘଟଣାର ସମାଧାନ କରାଯିବା ନେଇ ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।